କୋରାପୁଟ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବସ୍ ସେବାର ବିକଳ ଚିତ୍ର। ବସ୍କୁ ଆଜି ଯାଏ ରୁଟ୍ ପରମିଟ୍ ମିଳିଲାନି। ଘରୋଇ ବସ୍ ମାଲିକଙ୍କ ଚାପରୁ ଏସବୁ ବସ୍କୁ ପରମିଟ୍ ମିଳୁନଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ବସ୍ ହୁଡ୍ ଉପରେ ଗଛର ପତ୍ର ଜମା ହୋଇ ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ଏହା ନଷ୍ଟ ହେବାକୁ ବସିଥିବା ବେଳେ ଭିତରେ ଅସାମାଜିକ ବ୍ୟକ୍ତିବିଶେଷଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ସେପଟେ ଖୁବ୍ ଶୀଘ୍ର ଏସବୁ ବସ୍କୁ ରାସ୍ତାରେ ନ ଗଡ଼ିଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବୁଦ୍ଧିଜୀବୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ସରକାର ବଦଳିବା ପରେ ଲକ୍ଷ୍ମୀ ବସ୍ର ନାଁ ମଧ୍ୟ ପରିବର୍ତ୍ତନ ହେଲା। ଲକ୍ଷ୍ମୀ ବସ୍ରୁ ଏହା ଏବେ ମୁଖ୍ୟମନ୍ତ୍ରୀ ବସ୍ ସେବା ହେଇଛି। କିନ୍ତୁ ଏଇ ଲକ୍ଷ୍ମୀ ବସ୍ ବା ମୁଖ୍ୟମନ୍ତ୍ରୀ ବସ୍ ସେବାର କୋରାପୁଟ ଜିଲ୍ଲାରେ କିନ୍ତୁ ଏହାର ଭାଗ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ହେଲା ପରି ଲାଗୁନି, କାହିଁକିନା ଏ ବସ୍ ଗୁଡ଼ିକ ଚାଲୁଛି କମ୍, ଝୁଣ୍ଟୁଛି ଅଧିକ। ଆପଣ ଦେଖୁଛନ୍ତି, ଆମେ ଅଛୁ ଜୟପୁରର ବସ୍ ଟର୍ମିନାଲରେ ଅଛୁ, ଯେଉଁଟା ଆପଣ ଦେଖୁଛନ୍ତି ପାଖାପାଖି 14ଟି ବ୍ଲକ ପାଇଁ ଟାଇପ୍ 2ରେ ଯେଉଁ 14ଟି ବସ୍ ଆସିଥିଲା, ଶୀତତାପ ନିୟନ୍ତ୍ରିତ ଏଇ ବସ୍ ଗୁଡ଼ିକ କିପରି ଭାବରେ ବର୍ତ୍ତମାନ ଖତ ଖାଇବାକୁ ଯାଉଛି ବୋଲି ଆମେ କହିପାରିବା, କାହିଁକିନା ଏସବୁ ବସ୍ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିକି ରହିଛି। ବସ୍ ଗୁଡ଼ିକ ଏଠାକୁ ଆସିବାର 6 ମାସରୁ ଅଧିକ ସମୟ ହୋଇଯାଇଥିଲେ ମଧ୍ୟ ଏଗୁଡ଼ିକକୁ ରୁଟ୍ ପରମିଟ୍ ଯେହେତୁ ମିଳିନାହିଁ, ତେଣୁ ଏଗୁଡ଼ିକ ବର୍ତ୍ତମାନ ଲୋକଙ୍କ ସେବାରେ ଆସିପାରୁନି। ଆପଣ ଦେଖୁଛନ୍ତି, ଆମେ ବସ୍ ଭିତରର ଚିତ୍ର ଦେଖୁଛୁ, ଗୋଟିଏ ବସ୍ର ଚିତ୍ର ଦେଖୁଛୁ, କିପରି ଭାବରେ ଏଇ ଯେଉଁ ରହିଛି ବସ୍ର କବାଟ ମଧ୍ୟ ଖୋଲା ରହିଛି। ଆପଣ ଦେଖିପାରୁଛନ୍ତି କିପରି ଭାବରେ ଏଇ ବସ୍ର ଭିତର ଯେଉଁ ରହିଛି, ଆପଣ ଦେଖିପାରୁଥିବେ ଯନ୍ତ୍ରପାତି ମଧ୍ୟ ଦେଖନ୍ତୁ ଆପଣ କିପରି ଭାବରେ ଭାଙ୍ଗିରୁଜି ଗଲାଣି। କିଛି ଯେଉଁମାନେ ରହିଛନ୍ତି ଦୁର୍ବୃତ୍ତ, ସେମାନେ ମଧ୍ୟ ଆର ଯେଉଁ ରହିଛି ବିଭିନ୍ନ ରହିଛି ଯନ୍ତ୍ରପାତି ମଧ୍ୟ ଆପଣ ଦେଖୁଛନ୍ତି ସବୁ ବାହାର କରିଦେଲେଣି। ଆଉ ଆର ଭିତରର ଅବସ୍ଥା ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ। ତାପରେ ଆପଣ ଦେଖିପାରୁଥିବେ ଡ୍ରାଇଭର ପଛ ସିଟ୍ର ଯେଉଁ ଆମେ ଦେଖୁଛୁ, ପଛ ଯେଉଁ ରହିଛି ଗୋଟେ ବକ୍ସ ରହିଛି, ତାର ମଧ୍ୟ ଚିତ୍ର ଆମେ ଦେଖୁଛୁ। ତା ସହିତ ଆପଣଙ୍କୁ ଆମେ ବସ୍ର ଉପର ମଧ୍ୟ ଚିତ୍ର ଦେଖେଇବୁ। ଦେଖନ୍ତୁ ଆପଣ ଯେଉଁ ଷ୍ଟେରିଂର ମଧ୍ୟ ଚିତ୍ର ଆପଣ ଦେଖନ୍ତୁ, ଗିୟର ବକ୍ସ ଦେଖନ୍ତୁ କିପରି ଭାବରେ ଆର ଯେଉଁ ରହିଛି ଆବଶ୍ୟକ ଯେଉଁ ରହିଛି ଉପକରଣ ଗୁଡ଼ିକ ମଧ୍ୟ କାଢ଼ି ସେମାନେ ଦୁର୍ବୃତ୍ତମାନେ ନେଇଗଲେଣି। ଭିତରେ କେଉଁଠି ଅସନା ରହିଛି ତ ଆପଣ ଦେଖୁଛନ୍ତି, କେଉଁଠି ଅବ୍ୟବହୃତ ଯେଉଁ ରହିଛି ବିଭିନ୍ନ ପ୍ରକାର ଯେଉଁ ରହିଛି ବର୍ଜ୍ୟ ବସ୍ତୁ ଗୁଡ଼ିକ ମଧ୍ୟ ଏଠି ପଡ଼ି ରହିଛି, ଜରି ପଡ଼ି ରହିଛି। ଆପଣ ବିଭିନ୍ନ ପ୍ଲାଟଫର୍ମରେ ଏ ନେଇକରି ମଧ୍ୟ ଆପଣ ଆପତ୍ତି ଉଠାଇଛନ୍ତି, ଅଭିଯୋଗ ମଧ୍ୟ କରିଛନ୍ତି। କାହା କାହାକୁ ଅଭିଯୋଗ କରିଛନ୍ତି ଆଉ ସୁଫଳ ମିଳିବା ନେଇକରି ଆପଣ କେତେ ଆଶାବାଦୀ?
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଆପଣଙ୍କର ନ୍ୟୁଜ୍ ସେଭେନକୁ। ଆପଣଙ୍କ ନ୍ୟୁଜ୍ ସେଭେନ୍ ମାଧ୍ୟମରେ ଆମେ ବହୁବାର ଏ ଲକ୍ଷ୍ମୀ ବସ୍ ପାଇଁ ଆମେ ଦାବି କରିକି ଆସୁଛୁ। ଜୟପୁର ପାଇଁ 3ଟା ଫେଜ୍ରେ ଲକ୍ଷ୍ମୀ ବସ୍ ବିଗତ ସରକାର ଦେଇଥିଲେ ଓଡ଼ିଶାରେ। ଗୋଟିଏ ହେଲା ଆପଣଙ୍କର ପଞ୍ଚାୟତ ଲେଭେଲରୁ ବ୍ଲକ ଲେଭେଲ, ବ୍ଲକ ଲେଭେଲରୁ ହେଡ଼କ୍ୱାର୍ଟର କରା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଷ୍ଟେଟ୍ କ୍ୟାପିଟାଲ। ଏଇ ପର୍ଯ୍ୟାୟରେ 2ଟା ପର୍ଯ୍ୟାୟରେ ବସ୍ ଚାଲିଛି ବର୍ତ୍ତମାନ। ଆଉ ଗୋଟେ ପର୍ଯ୍ୟାୟ ଯେଉଁଟାକି ଆମର ବ୍ଲକରୁ ହେଡ଼କ୍ୱାର୍ଟର ଯିବା ପାଇଁ କୋରାପୁଟ ଜିଲ୍ଲାର 14ଟି ବ୍ଲକରୁ 14ଟି ଏସି ବସ୍ ଆସିକିରି ଜୟପୁର ଡିପୋରେ ଖତ ଖାଉଛି। ଏଇ ଜୟପୁର ଡିପୋରେ ଏଇଟାକୁ ପରମିଟ୍ ଦେଉନାହାନ୍ତି। ଆର୍ ଟି ଓ ପାଖରେ ପରମିଟ୍ ପଡ଼ିଛି। ଆର୍ ଟି ଓଙ୍କ ପାଖରେ ଏଇ ପରମିଟ୍ କେଉଁ କେଉଁ ରୁଟ୍ରେ ବସ୍ ଚାଲିବ ତାକୁ ଆର୍ ଟି ଓଙ୍କ ପାଖରେ ପରମିଟ୍ ପାଇଁ ପଡ଼ିଛି। ଆର୍ ଟି ଓ କ'ଣ ପାଇଁ ପରମିଟ୍ ଦେଉନାହାନ୍ତି ମୁଁ ବୁଝିପାରୁନାହିଁ। ଏଇଠି ଘରୋଇ ବସ୍ ମାଲିକମାନଙ୍କ ସହିତ ସଲାସୁତୁରା କରିକିରି ଆର୍ ଟି ଓ ବୋଧେ ପରମିଟ୍କୁ ଦେଉନାହାନ୍ତି। ଆମେ ଜିଲ୍ଲାପାଳଙ୍କର ନଜରକୁ ନେଇଛୁ, ଆର୍ ଟି ଓଙ୍କ ନଜର ନେଇଛୁ ଏବଂ ଆପଣଙ୍କର ମିଡ଼ିଆ ମାଧ୍ୟମରେ, ନ୍ୟୁଜ୍ ସେଭେନ୍ ମାଧ୍ୟମରେ ମୁଁ ସରକାରଙ୍କୁ ଦାବି କରୁଛି ଅତି ଶୀଘ୍ର ଏ ଯେଉଁ 14ଟି ବସ୍ ଆସିଛି, ଗରିବ ଲୋକମାନେ ଉପକୃତ ହୋଇପାରିବେ, କମ୍ ପଇସାରେ ଯାତାୟାତ କରିପାରିବେ। ତେଣୁ ଅତି ଶୀଘ୍ର ଏ ବସ୍ଟାକୁ ଯଦି ଚଲାଇବେ ତାହେଲେ ନିଶ୍ଚିତ ଭାବରେ ଲୋକମାନେ, ଆମ କୋରାପୁଟ ଜିଲ୍ଲାର ଲୋକମାନେ ଉପକୃତ ହୋଇପାରିବେ, ନଚେତ ଖତ ଖାଇବ।
ଏ ବସ୍ ଗୁଡ଼ିକ ଦୀର୍ଘ ଦିନ ହେଲା, ଦୀର୍ଘ 6 ମାସ ହେଲା ଚାଲୁନାହିଁ। ତାକୁ ଅତି ଶୀଘ୍ର ଏ ବସ୍ ଗୁଡ଼ିକ ବର୍ତ୍ତମାନର ସରକାର, ପ୍ରେଜେଣ୍ଟ ବର୍ତ୍ତମାନ ସରକାର ତାଙ୍କୁ ଯେକୌଣସି ଯୋଜନା ହେଉ କିମ୍ବା ଓଡ଼ିଶା ରାଜ୍ୟ ସଡ଼କ ପରିବହନକୁ ତାର ମେଣ୍ଟେନାନ୍ସ ବାବଦକୁ ସେମାନଙ୍କୁ ହସ୍ତାନ୍ତର କରାଯାଉ। କିନ୍ତୁ ଏଇ ଯେଉଁ ବ୍ଲକର ଯେଉଁ ଉଦ୍ଦେଶ୍ୟ ନେଇ ବସ୍ ଗୁଡ଼ିକ ଲୋକଙ୍କର ଟିକସ ପଇସାରେ ଆସିଥିଲା, ଅତି ଶୀଘ୍ର କାର୍ଯ୍ୟକ୍ଷମ କରାଯାଉ।
ନିହାତି ଭାବରେ ଏ ବସ୍ ଗୁଡ଼ିକ କିପରି ବିକଳ୍ପ ପନ୍ଥା ବା ବିକଳ୍ପ ରୁଟ୍ରେ ମଧ୍ୟ ଚଳାଚଳ କରାଯାଇପାରିବ ବା ସେଥିପାଇଁ ମଧ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହେଉ ବା ରାଜ୍ୟ ସରକାର ଏ ଦିଗରେ ଧ୍ୟାନ ଦିଅନ୍ତୁ, ଏହା ହିଁ ହେଉଛି ସମସ୍ତଙ୍କର ଦାବି। ଯେପରି ଭାବରେ 14ଟି ବସ୍ 6 ମାସ ହେଲାଣି ଏପରି ବସ୍ ଟର୍ମିନାଲରେ ଯେପରି ଭାବରେ ମାନେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ନିଶ୍ଚିତ ଭାବରେ ତା ଉଦ୍ବେଗଜନକ ଏବଂ ଚିନ୍ତାଜନକ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।